ଭାରତ ପାଇଁ ବଢ଼ିଲା ଟେନସନ୍। ଆଗକୁ ସାରା ବିଶ୍ୱରେ ଦେଖା ଦେଇପାରେ ବଡ଼ ସଙ୍କଟ। ବିଦେଶକୁ ତୈଳ ରପ୍ତାନି ନେଇ ମନା କଲା ରୁଷ। ଏଥର ବଢ଼ିପାରେ ଅଶୋଧିତ ତୈଳ ଦର। ହଁ ଆଜ୍ଞା, ଯେଉଁ ଜିନିଷକୁ ନେଇ ଭୟ କରାଯାଉଥିଲା, ଏବେ ତାହା ହିଁ ହେଲା। ଯେଉଁ ତେଲ କଥା କୁହାଯାଉଥିଲା, ଏବେ ସେଇ ତେଲ ସଙ୍କଟ ଚାରିଆଡ଼ୁ ମାଡ଼ି ଆସିବ। ଯେଉଁମାନେ ଯୁଦ୍ଧ ସମୟରେ ଭାରତ ସମେତ ଅନେକ ଦେଶକୁ ତେଲ ଯୋଗାଉଥିଲେ, ସେମାନେ ପଛଘୁଞ୍ଚା ଦେଇଥିବା ଦେଖିବାକୁ ମିଳିଛି। କାରଣ ଲଗାତାର 28 ଦିନ ଧରି ଇସ୍ରାଏଲ ଓ ଇରାନ ଯୁଦ୍ଧ ଲାଗି ରହିବା ଫଳରେ ଅନେକ ସ୍ଥାନର ତୈଳ ଡିପୋକୁ ଧ୍ୱଂସ କରିଛନ୍ତି ଉଭୟ ଦେଶ, ଯାହାଫଳରେ ଅନେକ ସ୍ଥାନରେ ଏବେ ଆଉ ତୈଳ ଉତ୍ପାଦନ ବନ୍ଦ ହୋଇଯାଇଛି। ଆଉ ଏହାର ସିଧା ପ୍ରଭାବ ଅନେକ ବଡ଼ ବଡ଼ ଦେଶ ଉପରେ ପଡ଼ିଛି। ଯେଉଁ ରୁଷିଆ ଅସମୟରେ ଭାରତକୁ ତୈଳ ଯୋଗାଇବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଏବେ ତାହା ତୈଳ ରପ୍ତାନି ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ରୁଷିଆରୁ ଅଶୋଧିତ ତୈଳ ରପ୍ତାନି ଉପରେ କଟକଣା ଲଗାଇଛନ୍ତି ରୁଷ ସରକାର, ଯାହା ଆଗାମୀ ଦିନରେ ପେଟ୍ରୋଲ ଡିଜେଲ ଦର ବଢ଼ିବା ନେଇ ଆଶଙ୍କା ବଢ଼ାଇଛି। ବିଶ୍ୱ ବଜାରରେ ଶକ୍ତି ସଙ୍କଟ ଘନେଇବାରେ ଲାଗିଛି। ଆମେରିକା ଇରାନ ଯୁଦ୍ଧ ମଧ୍ୟରେ ଏବେ ଭାରତ ପାଇଁ ଏକ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ବିଶ୍ୱର ତୃତୀୟ ବୃହତ୍ତମ ତୈଳ ଉତ୍ପାଦନକାରୀ ଦେଶ ରୁଷିଆ ଆସନ୍ତା ଏପ୍ରିଲ 1 ତାରିଖରୁ ଜୁଲାଇ 31 ପର୍ଯ୍ୟନ୍ତ ଅଶୋଧିତ ତୈଳ ଓ ଗ୍ୟାସୋଲିନ୍ ରପ୍ତାନି ଉପରେ ସମ୍ପୂର୍ଣ୍ଣ ପ୍ରତିବନ୍ଧକ ଲଗାଇବାକୁ ନିଷ୍ପତ୍ତି ନେଇଛି। ଘରୋଇ ଚାହିଦାକୁ ଦୃଷ୍ଟିରେ ରଖି ରୁଷିଆ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ରୁଷିଆର ଉପ ପ୍ରଧାନମନ୍ତ୍ରୀ ଆଲେକ୍ଜାଣ୍ଡର ନୋଭାକ ଶକ୍ତି ମନ୍ତ୍ରାଳୟକୁ ଏକ ସଂକଳ୍ପ ପତ୍ର ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରୁଷିଆର ସରକାରୀ ସମ୍ବାଦ ସଂସ୍ଥା ତାସ୍ ଅନୁଯାୟୀ, ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବିଶ୍ୱ ବଜାରରେ ତୈଳ ଦର ଅସ୍ଥିର ହୋଇପଡ଼ିଛି। ରୁଷିଆ ମଧ୍ୟରେ ଇନ୍ଧନର ଚାହିଦା ବୃଦ୍ଧି ପାଇଛି। ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶରେ ଖୁଚୁରା ଇନ୍ଧନ ଦର ଯେପରି ନିୟନ୍ତ୍ରଣ ବାହାରକୁ ନଯାଏ, ସେଥିପାଇଁ ରପ୍ତାନି ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। ୟୁକ୍ରେନ ଯୁଦ୍ଧ ପରଠାରୁ ଭାରତ ରୁଷିଆଠାରୁ ରିହାତି ଦରରେ ବିପୁଳ ପରିମାଣର ଅଶୋଧିତ ତୈଳ କିଣୁଥିଲା। ତେବେ ଏବେ ରୁଷିଆର ଏହି ନିଷ୍ପତ୍ତି ନୂଆଦିଲ୍ଲୀ ପାଇଁ ଅଡୁଆ ସୃଷ୍ଟି କରିପାରେ। 2023 ମେ ମାସରେ ଭାରତ ଦୈନିକ ପ୍ରାୟ 21 ଲକ୍ଷ ବାରେଲ ତୈଳ ରୁଷିଆରୁ ଆଣୁଥିଲା। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚାପ ଏବଂ ଭାରତୀୟ ସାମଗ୍ରୀ ଉପରେ 25% ଶୁଳ୍କ ଲାଗୁ ହେବା ପରେ 2026 ଜାନୁଆରୀ ସୁଦ୍ଧା ଏହା 11 ଲକ୍ଷ ବ୍ୟାରେଲକୁ ଖସି ଆସିଥିଲା। ବିଶ୍ୱ ବଜାରରେ ତୈଳ ଦର ହୁ ହୋଇ ବଢ଼ିବାରେ ଲାଗିଛି। ଗତ ଫେବୃଆରୀ 27ରେ ବ୍ରେଣ୍ଟ କ୍ରୁଡ୍ ବ୍ୟାରେଲ ପିଛା $70 ଥିବାବେଳେ ବର୍ତ୍ତମାନ ଭାରତୀୟ କ୍ରୁଡ୍ ବାସ୍କେଟ୍ $147ରେ ପହଞ୍ଚିଛି। ଫେବୃଆରୀ 28ରେ ଆମେରିକା ଇସ୍ରାଏଲ ମିଳିତ ଭାବେ ତେହେରାନ ଉପରେ ବୋମାମାଡ଼ କରିବା ଏବଂ ଇରାନର ସର୍ବୋଚ୍ଚ ନେତାଙ୍କ ମୃତ୍ୟୁ ପରେ ପରିସ୍ଥିତି ଜଟିଳ ହୋଇଛି। ଯଦିଓ ଆମେରିକା ରୁଷିଆଠାରୁ ତୈଳ କିଣିବା ପାଇଁ କଟକଣା କୋହଳ କରିଥିଲା, କିନ୍ତୁ ରୁଷିଆ ନିଜେ ଏବେ ରପ୍ତାନି ବନ୍ଦ କରିଦେଇଛି। ଭାରତ ସରକାର କହିଛନ୍ତି ଯେ ଦେଶରେ ପର୍ଯ୍ୟାପ୍ତ ପରିମାଣର ତୈଳ ମହଜୁଦ ଅଛି, ତେଣୁ ଆତଙ୍କିତ ହେବାର କୌଣସି କାରଣ ନାହିଁ। ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ ରହିଛନ୍ତି ବୋଲି ସ୍ପଷ୍ଟ କରାଯାଇଛି। ତେବେ ଆଗକୁ ନିଜର ନାଗରିକଙ୍କ ସୁରକ୍ଷା ପାଇଁ ଭାରତ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।